ଆମର କେହି ସିନିୟର ମାନେ ସେମିତି ମୁମ୍ବାଇରେ ଯାଇକି, ଯେମିତି ଆପଣ କଲିକତାର ବେଙ୍ଗଲୀମାନଙ୍କୁ ଦେଖନ୍ତୁ, ବେଙ୍ଗଲୀମାନେ ତାଙ୍କର ଗୋଟେ ଚେନ୍ ଥାଏ। ସେଠି ଯେଉଁମାନେ ଥାଆନ୍ତି ସିନିୟର ମାନେ, ସେମାନେ ତାଙ୍କ ଜୁନିୟରମାନଙ୍କୁ ଅପରଚ୍ୟୁନିଟି ଦିଅନ୍ତି କିମ୍ବା ବଟ୍ ଓଡ଼ିଶାରୁ ଅନଫର୍ଚୁନେଟଲି ସେମିତି ମାନେ ଯାଇକି ସପୋର୍ଟ କଲା ଭଳିଆ ଆର୍ଟିଷ୍ଟ ବହୁତ କମ୍ ଅଛନ୍ତି। ଆଉ ସେଠି ଏତେ ଆମ ଓଡ଼ିଶାରେ କେହି ଯାଇକି ସେଠି ମାନେ ଏମିତି ଏତେ ପରିମାଣରେ ଏଷ୍ଟାବ୍ଲିଶମେଣ୍ଟ ପାଇନାହାନ୍ତି, ଆଉ ସେଇଟା ଆମମାନଙ୍କ ପାଇଁ ଗୋଟେ ଦୁଃଖର କଥା। ତେଣୁ ଯେଉଁଟା ଆମେ ନ କରିପାରିଛେ, ଆମ ପରପିଢ଼ି ସେଇଟା କରିବ ବୋଲି ଆଶା। ତେଣୁ ଏଇ ଯେଉଁ ପିଲାମାନେ ଅଛନ୍ତି, ଏମାନେ ଅଲରେଡ଼ି ସମସ୍ତେ ନ୍ୟାସନାଲ୍ ଲେଭେଲରେ କମ୍ପିଟ୍ କଲା ଭଳିଆ ଟ୍ୟାଲେଣ୍ଟ, ଆଉ ସେଇଟା ଆପଣ ଶୋ ଦେଖିଲେ ହିଁ ଜାଣିପାରିବେ। ଅଲରେଡ଼ି ଆମେ ଶୋରେ ସେଇଟା କହୁଛୁ, ଆଉ ଆମକୁ ଖୁସି ଲାଗୁଛି କି ଏଇଠୁ ଯେଉଁ ପିଲାମାନେ ବାହାରୁଛନ୍ତି, ଆମେ କହିବାକୁ ଏଟାକୁ ଜମା ବି କୁଣ୍ଠାବୋଧ କରିବୁ ନାହିଁ। ଜି ସାର୍ଥକ ସାରେଗାମାପାରୁ ଯେଉଁ ପିଲାମାନେ ଏଥର ବାହାରୁଛନ୍ତି, ସେମାନେ ନିହାତି ନ୍ୟାସନାଲ୍ ଲେଭେଲରେ କମ୍ପ୍ଲାଏ କରିଲା ଭଳିଆ ସିଙ୍ଗର।
जिंदगी ने पहनी है मुस्कान करने लगी है, इतना करम क्यों न जाने।
ପ୍ରଥମ କଥା ତ ମୁଁ କହିବି, ଆମେ ହୋପଫୁଲ୍ ରହିବା କଥା ସବୁ ଜିନିଷକୁ ନେଇକରି। ଯେମିତି ଓଡ଼ିଶା ମାଟି ଆମର ଆଗକୁ, ଆମ ଷ୍ଟେଟ୍ ଏତେ ଆଗକୁ ଗଲାଣି, ସେମିତି ଧୀରେ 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 ସିଙ୍ଗର୍ସ ମାନେ ବି ଡେଫିନେଟଲି ଯିବେ, ନ୍ୟାସନାଲ୍ ଲେଭେଲରେ ବଡ଼ କାମ କରିବେ। ଗୋଟେ ଟାଇମ୍ ଥିଲା, ମୁଁ ସବୁବେଳେ କୁହେ କି ଆମର ଓଡ଼ିଶାର ଯେଉଁ ପ୍ୟାରେଣ୍ଟସ୍ ମାନେ ଅଛନ୍ତି, ସେମାନଙ୍କୁ ଲାଗୁଥିଲା କି ପିଲାମାନେ ଡକ୍ଟର ହୁଅନ୍ତୁ ବା ଇଞ୍ଜିନିୟର ହୁଅନ୍ତୁ ବା IAS officer ହୁଅନ୍ତୁ କି ଏଇସବୁ ବଡ଼ ପୋଷ୍ଟରେ ଯାଆନ୍ତୁ, ଚାକିରି ଗଭର୍ଣ୍ଣମେଣ୍ଟ ଚାକିରିରେ ଯାଆନ୍ତୁ। ତେଣୁ ମ୍ୟୁଜିକ୍ ଲାଗି କାହାକୁ ବି ସେମାନେ ଇଏ କରୁନଥିଲେ, ମାନେ କହିବାକୁ ଗଲେ ପ୍ରୋତ୍ସାହିତ କରୁନଥିଲେ କି ଇନ୍ସପାୟାର କରୁନଥିଲେ, ଆଉ କହୁଥିଲେ କି ନାଇଁ, ଏସବୁ ଜିନିଷ ଇନସିକ୍ୟୁର ପ୍ରଫେସନ୍, ଏଥିରେ କାହିଁ ଯିବ ଏସବୁ ଜିନିଷ। ବଟ୍ ଏବେ କ'ଣ ପ୍ୟାରେଣ୍ଟସ୍ ମାନେ ଟିକେ ନୂଆ ତାଙ୍କର ଥିଙ୍କିଂ ହେଲାଣି, ସେମାନେ ପିଲାମାନଙ୍କୁ ଆଗକୁ ଯିବାକୁ ଦେଲେଣି। ଦ୍ୱିତୀୟ କଥା ହେଉଛି, ଆଗରୁ ହିନ୍ଦୀର ଉଚ୍ଚାରଣ ଯେଉଁ ଥିଲା ଏତେ ଭଲ ନଥିଲା ଆମ ଏଠିକା ସିଙ୍ଗରମାନଙ୍କର, ତେଣୁ ବମ୍ବେରେ ଯାଇକରି ବି କାମ କରିପାରୁନଥିଲେ। ମୁଁ ଯେହେତୁ ବମ୍ବେରେ ଏତେ ଗୀତ ଗାଇଲିଣି, ମୁଁ ବାପା ଏୟାରଫୋର୍ସରେ ଥିଲେ ବୋଲି ବିଭିନ୍ନ ଜାଗାରେ ପାଠ ପଢ଼ିଛି ଇଣ୍ଡିଆରେ, ତେଣୁ ମୋର ହିନ୍ଦୀଟା ସ୍ପଷ୍ଟ ଥିଲା, ତ ମୋତେ କାମ ମିଳିଗଲା। ବାକି ପିଲାମାନଙ୍କୁ ମିଳୁନଥିଲା, because ଉଚ୍ଚାରଣ ଯଦି ଆପଣ ନ କରିପାରିବେ ଠିକ୍ରେ ହିନ୍ଦୀରେ, ତ ହିନ୍ଦୀ ଗୀତ କେମିତି ମିଳିବ? ବଟ୍ ଏବେ ସେ ପିଲାମାନେ ଏତେ ଧୁରନ୍ଧର ହେଇଗଲେଣି, ନୂଆ ପିଲା ଗୁଡ଼ାକ ଏତେ ଭଲ ଗାଇଲେଣି, ତ ମୋତେ ଲାଗୁଛି କି I am very hopeful କି ଆଗକୁ ଯାଇକରି ଇଣ୍ଡିଆରେ ବହୁତ ବଡ଼ ବଡ଼ ନାଁ କରିବେ ଆମ ଓଡ଼ିଶାର ସିଙ୍ଗର।
तीजा तेरा रंग था मैं तो, तीजा तेरा रंग था मैं तो, जिया तेरे ढंग से मैं तो, तू ही था मौला तू ही आन, मौला मेरे ले ले मेरी जान।
ଏଥରର ସାରେଗାମାପା ଉସ୍ତାଦ କୋ ଉସ୍ତାଦ, ଯେମିତି ନାଁର ଟାଇଟେଲ୍ ଯେମିତି ଦିଆହେଇଛି ଉସ୍ତାଦ କୋ ଉସ୍ତାଦ, ସେଇଭଳିଆ ହିଁ ଆମର ଶୋଟି ଆରେଞ୍ଜମେଣ୍ଟ କରାଯାଇଛି। ନର୍ମାଲି ନୂଆ ପିଲାଙ୍କର, ଫ୍ରେଶ୍ ପିଲାଙ୍କର ଅଡ଼ିସନ୍ ନେଇକି ଆମେ ବଛା ବଛା ସିଙ୍ଗର ପୁଣି ତା ଭିତରୁ ବାଛୁ, କିନ୍ତୁ ଏଥର ଟିକେ ନୂଆ, ବହୁତ ନିଆରା ଢଙ୍ଗରେ ହେଉଛି, ଯେଉଁଟାକି ଅଲରେଡ଼ି ୱିନର୍ ହେଇଥିବା କଣ୍ଟେଷ୍ଟାଣ୍ଟ ଅଛନ୍ତି, ପ୍ଲେବ୍ୟାକ୍ ବି ତାଙ୍କ ଭିତରୁ କରିସାରିଛନ୍ତି କିଛି ଜଣ ଅଛନ୍ତି, ଟପ୍ 10ରେ ରହିଥିବା କଣ୍ଟେଷ୍ଟାଣ୍ଟ ଅଛନ୍ତି ପ୍ରିଭିୟସ୍ ସିଜନ୍ ମାନଙ୍କରେ ଯେଉଁମାନେ ଥିଲେ, ଯେଉଁମାନଙ୍କୁ ଆପଣମାନେ ଶୁଣିଥିଲେ। ତ ସେଥିପାଇଁ ଏଇ ପ୍ରୋଗ୍ରାମ ପୂର୍ବ ପ୍ରୋଗ୍ରାମ ଅପେକ୍ଷା ବହୁତ ହି ଭଲ ଲାଗିବ।
ଆରେ ରେ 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 ମୋର ନିଦ ହଜିଗଲା, ଆରେ ରେ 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 ମତେ ପ୍ରେମ ହେଇଗଲା, ଆରେ ରେ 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 ମୋର ନିଦ ହଜିଗଲା, ଆରେ ରେ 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 ମତେ ପ୍ରେମ ହେଇଗଲା।
सरप्राइज प्राइजेस तो है ही ज़रूर। पहला तो जी सार्थक के बहुत सारे प्लेटफॉर्म में चांस मिलेंगे सिंगिंग के लिए। हमारे मूवीज़ बनते हैं, उसके लिए प्लेबैक होगा, वो तो होगा ही, उसके साथ हमारे सीरियल्स के भी गाने होते हैं, वो सब तो होगा ही, प्लस एक नेशनल लेवल पे भी रिकग्निशन मिलेगा।